ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟେ ଆସିଯାଇଛି, ଯେମିତିକି ହୋମ୍ ଟୁର୍, ଶାଶୁଘର ହୋମ୍ ଟୁର୍। ତ ଆପଣମାନେ ଗେଟ୍ରୁ ଆରମ୍ଭ କରିଦେଲେ, ତ ବୃନ୍ଦାବତୀ ଠାକୁର ବି ଦେଖିଦେଲେ। ତ ଏବେ ଦେଖନ୍ତୁ, ଏଇଟା ଦୁଇଟା ଗାଡ଼ି ଅଛି। ତ ମୋ ଦେଢ଼ଶୁରଙ୍କର ଯେଉଁଟା ମାଳା ଲାଗିଛି ଆଉ ଯେଉଁଟା ଏଇଟା, ତ ଏଇଟା ହେଉଛି ଆମଟା। ତ ତା ପଛପଟେ ଆପଣମାନେ ଦେଖିବେ, ସେଟା ଗୋଟେ ଆମର ବୋରୱେଲ୍ ଖୋଲା ହେଇଛି, ଯେଉଁଟା ପାଣି ଆସିବ ଘରକୁ। ତ ବାପା ଯାଇଥିଲେ ବାରିଆଡ଼େ, ତ ସେ ବାରି ବାପା ଯାଉଛନ୍ତି ସେପଟେ। ତ ଏଇଟା ଦେଖନ୍ତୁ, ଏଇଟା ଆମର ବୋରୱେଲ୍ ଖୋଳି ଦିଆହେଇଛି। ତ ଏଇଠି ପାଣି ଆସୁଛି ଆଉ ଏଇଟା ଟାଙ୍କି ବି ଉଠୁଛି। ତ ଉପରେ ଟାଙ୍କି ଲାଗିଛି, ତ ସେପଟକୁ ଆମର ବାରିଟା ଅଛି। ଆଉ ଚାଲନ୍ତୁ ଘରକୁ ଯିବା, ଏବେ ଏଣ୍ଟ୍ରି କରିବା ଘରକୁ। ତ ବାଟ ମୁହଁ କିଛି ଏମିତି ଏଣ୍ଟ୍ରି କରିବା ପାଇଁ ଅଛି। ତ ଏଇଠି ବାପା ତାଙ୍କ ସ୍କୁଟି ରଖୁଛନ୍ତି ଆଉ ସମସ୍ତଙ୍କର ଚପଲ ଷ୍ଟାଣ୍ଡ ଗୋଟେ ଅଛି। ଆଉ ଏପଟେ ଗୋଟେ ସିଙ୍ଗଲ ବେଡ଼୍ ଗୋଟେ ପଡ଼ିଛି, ଯିଏ ଆସିଲେ ବସାବସି କରନ୍ତି। ଆଉ ଏପଟେ ଗୋଟେ ଟିଭି ଅଛି, ଗୋଟେ ଫ୍ୟାନ୍ ଅଛି, ଷ୍ଟାଣ୍ଡ ଫ୍ୟାନ୍ ମାନେ ତଳ ଫ୍ୟାନ୍ ଗୋଟେ ଅଛି। ଆଉ ଏଠି ଆମର ଇନଭର୍ଟର ଅଛି। ଆଉ ସବୁ ବୋର୍ଡ଼ ଫୋର୍ଡ଼ ସବୁ ଯାହା ଇଲେକ୍ଟ୍ରିକ୍ ବୋର୍ଡ଼ ବି ସବୁ ଉପରେ ଲାଗିଯାଇଛି। ତ ଏଠି ବାପା ପାଣି ଆଣିକି ରଖିଛନ୍ତି, ସେ ଧୁଆ ଧୁଇ ହୁଅନ୍ତି। ତାଙ୍କ ହେଲମେଟ୍ ବି ରଖିଛନ୍ତି। ତ ଯେମିତି ଯାହା ଥିଲା ଆପଣମାନଙ୍କୁ ମୁଁ ସେମିତି ହିଁ ଦେଉଛି, ଆଉ କିଛି ସେମିତି କିଛି ଆମେ ରେଡ଼ି କରିନୁ। ତ ଏଇଟା ଦେଖନ୍ତୁ, ଥାଳି ଦୁଇଟା ପରାତ ମାଜିକି ଅଣା ହେଇଥିଲା, ତ ତାକୁ ରଖିଦିଆହେଇଛି। ତ ଏଇ ରୁମ୍ଟା ହେଉଛି ଆପଣମାନେ ଗେଷ୍ଟ ରୁମ୍ କହିପାରିବେ, କିମ୍ବା ଗୋଟେ ବେଡ଼୍ ପଡ଼ିଛି ଏ ଘରେ। ତ ଭିତର ଆଡ଼େ ଠାକୁର ଅଛନ୍ତି, କିଏ ଆସିଲେ ବି ଶୁଅନ୍ତି। ତ ଏଠି ଗୋଟେ ଆଲଣା ଅଛି, ତ ମୋ ଶାଶୁଙ୍କର ସେଠି ଲୁଗାପଟା ସବୁ ଅଛି। ଆଉ ସେପଟେ ଗୋଟେ ଆଲମାରି ବି ଅଛି, ସେ ଆଲମାରିରେ ତାଙ୍କ ଲୁଗାପଟା ସବୁ ଅଛି। ଆଉ ଏଇଠି ଗୋଟେ ବେଡ଼୍ ପଡ଼ିଛି, ଏଠି ଛୁଆମାନେ ବି ପଢ଼ାପଢ଼ି କରନ୍ତି ବେଳେବେଳେ। ଆଉ ଏଠି ଗୋଟେ ଆଲମାରି ଅଛି। ତ ଏଠି ମୋ ଶ୍ୱଶୁର ଆଉ ମୋ ଶାଶୁଙ୍କର କିଛି ଲୁଗାପଟା ଅଛି। ତ ଏ ଭିତରେ ଦେଖନ୍ତୁ, ଏଠି ଠାକୁର ଘର ବି ଅଛି। ତ ଠାକୁରଙ୍କ ବାସନ ଏଠି ସବୁ ଥୁଆ ହେଇଛି। ତ ଏ ଭିତରେ ଏମିତି ଠାକୁର ରଖିଦିଆଯାଇଛି ସେଲ୍ଫ କରିକି। ଆଉ ଆମ ଠାକୁର ଘର କିଛି ଏମିତି। ତ ବାସ୍, ଆଉ କ'ଣ ଦେଖେଇବି, ଏମିତି ଥିଲା ଏ ଛୋଟ ଘରଟି। ଆଉ ଏ ଭିତରେ ଆମର ସବୁ ପୂଜା କରା। ତ ତାଙ୍କ ରୁମ୍ରୁ ବାହାରିଲା ପରେ ତାପରେ ଏଇଟା ହେଉଛି ରୋଷେଇ ଘର। ତ ଚାଲନ୍ତୁ ଆପଣମାନଙ୍କୁ ରୋଷେଇ ଘର ଟିକେ ଦେଖେଇଦେବି। ତ ରୋଷେଇ ଘର ଭିତରେ ଆମର ଦୁଇଟା ରୁମ୍ ଅଛି, ତ ଦେଖିପାରୁଥିବେ। ତ ଏଠି ଇଣ୍ଡକ୍ସନ୍ ଲଗା ହେଇଛି, ଭିତରେ ଫ୍ରିଜ୍, ଗୋଟେ ଆଲମିରା ଅଛି, ସେଥିରେ କିଛି ଡବା ଫବା ଅଛି। ଏଠି ବାସନ ଅଛି, ମଟର ଛୁଇଁ ଛଡ଼େଇକି ରଖିଛୁ। ତ ଏଠି କିଛି ପରିବା ବି ଅଛି, ସେଗୁଡ଼ାକରେ ସବୁ ଗୋଟାକରେ ଚାଉଳ, ଗୋଟାକରେ ଗ୍ରୋସରୀ ସାମାନ ଅଛି, ଗୋଟେ ଅଟା ଅଛି। ତ ଏଠି ଗୋଟେ ଫ୍ରିଜ୍ ଅଛି, ଫ୍ରିଜ୍ରେ ସବୁ ତରକାରୀ ପତ୍ର ସବୁ ଅଛି। ଆଉ ଏଠି ଆମ ଈଶାଣ, ତ ଯେମିତିକି ଆମ ଭିତରେ ଦେବତା, ବଡ଼ ବଡ଼ ଦେବତା ମାନେ ଅଛନ୍ତି। ତ ଏଠି ରହିଲା ଆମର ଗ୍ୟାସ୍, ଏଠି କିଛି ତେଲ ଫେଲ, ଲୁଣ, ଏମିତି ଜରୁରୀ ଜିନିଷ ଅଛି। ଆଉ ଏଠି ଗ୍ୟାସ୍, ଆଉ ଏଠି ବିରି ଚାଉଳ ବତୁରା ହେଇଛି। ପାଣି ସେଇଠୁ ଆଣିକି ସେ ବୋରୱେଲ୍ ଯେଉଁଠି ପାଇପ୍ ଅଛି, ତ ସେଇଠୁ ପାଣି ଆଣିକି ଆମେ ସବୁ ଏଠି ରଖିଦେଇଛୁ। କାହିଁକିନା ଆମର ଯେଉଁଟା ଉପରେ ଟାଙ୍କି ଲାଗିଛି, ସେଇଟା କେବଳ ବାହାରେ ୟୁଜ୍ ହେଉଛି, ତ ଭିତରକୁ ଆମେ ଡାଇରେକ୍ଟ ସେଇଠୁ ପାଣି ନେଇକି ପଳେଇ ଆସୁଛୁ। ତ ରୋଷେଇ ଘର ସେତିକି ଥିଲା। ତ ପୁଅ ଏବେ କାନ୍ଦିଲା, ତ ସେଇଥିପାଇଁ ମୁଁ ଏତିକି ଭିଡ଼ିଓ କରିକି ରଖିଦେଇଥିଲି। ଏଠି ନାନୀ ବସିଛନ୍ତି। ତ ତାପରେ ଯିବା ଆମେ ନାନୀଙ୍କ ରୁମ୍କୁ। ତ ଏଠି ମୁଁ ପୁଅକୁ ଧରିକି ଟିକେ ବସି ପଡ଼ିଲି, କାହିଁକିନା ପୁଅ କାନ୍ଦିଲା, ଶୋଇକି ଉଠିଥିଲା। ତ ଏବେ ମୁଁ ବସୁଛି ଏଠି, ସେମାନେ ଦେଖନ୍ତୁ। ଏବେ ମୁଁ ଦେଢ଼ଶୁରଙ୍କ ରୁମ୍କୁ ଆସିଗଲି। ତ ଏଇଟା ହେଉଛି ଯାହା ଯେମିତି ଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ତାଙ୍କ ରୁମ୍ଟା ଏମିତି କିଛି ଥିଲା। ତ ଏଇଟା ଥାକ ଗୁଡ଼ାକ ଦେଖନ୍ତୁ, ପୁରା ତାଙ୍କର କାଚ ଲଗେଇ ଦେଇଛନ୍ତି, ଉପରେ ମାଛ ଗୁଡ଼ାକ ଅଛନ୍ତି। ଆଉ ଏଠି ତାଙ୍କର ଟିଭିଟେ ଲାଗିଛି, ସୋକେସ୍ ଅଛି, ତ ଗୋଟେ ଆଲେଣା ଅଛି, ଆଉ ଗୋଟେ ଆଲମିରା ଅଛି, ଆଉ ବେଡ଼୍ ଅଛି। ତାଙ୍କର ଫଟୋ ସବୁ ଏସବୁ ମାରିଛନ୍ତି, ତ ଦେଖନ୍ତୁ ଆପଣମାନେ। ତ ତାଙ୍କ ରୁମ୍ଟା କିଛି ଏମିତି ଅଛି। ତ ବାସ୍, ତାଙ୍କ ରୁମ୍ରୁ ଏବେ ବାହାରିକି ଆସିଲି। ତ ତାପରେ ଏଠି କିଛି ସୋଫା ପଡ଼ିଛି ଆମର, ତ ନାନୀଙ୍କର ସୋଫା ଏଇଟା ପଡ଼ିଛି। ତ ସେ ଆଗରେ ୱାସିଂ ମେସିନ୍ଟା ଅଛି। ତ ସେଇଠି ମୋ ରୁମ୍କୁ ଏଣ୍ଟ୍ରି, ଏଇଟା ମଝିରେ ଆମର ସିଡ଼ି ଅଛି। ଆଉ ଏଇଟା ମୋ ରୁମ୍କୁ ଏଣ୍ଟ୍ରି କରିବା ଚାଲନ୍ତୁ। ତ ଦେଖନ୍ତୁ, ମୋ ରୁମ୍ରେ ଗୋଟେ ଏମିତି ବେଡ଼୍ ପଡ଼ିଛି, ଗୋଟେ 4 ଫୁଟର ବେଡ଼୍ ପଡ଼ିଛି। ଏଠି ଛୁଆମାନେ ସବୁ ଚେଞ୍ଜ କରିଥିଲେ ଡ୍ରେସ୍, ତାଙ୍କର ଥୁଆ ହେଇଛି। ଆଉ ଏଠି ଘଣ୍ଟା, ସାଇଡ଼୍ରେ କିଛି ୱାଲ୍ ଷ୍ଟିକର୍ ଲଗେଇ ଦେଇଛି। ମୁଁ ଆଗରୁ ଥରେ ଆସିଥିଲି। ତ ମୋର ଏଇଟା ସୋଫା ଥିଲା, ସୋଫାଟା ତ ଏଇଟା ପଡ଼ିଛି। ଆଉ ସେଠି ମୋର ବ୍ୟାଗ୍ ପତ୍ର ସବୁ ଅଛି। ଆଉ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଅଛି, ଯେଉଁଟାକି ଟିକେ ମାନେ ତା ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ଉପରେ ବାକ୍ସ ସବୁ ଅଛି, ବାହାଘରକୁ ଏମିତି ସବୁ ଦିଅନ୍ତି। ତ ବାକ୍ସ ମୋର ଉପରେ ଗୋଟେ କାଠ ବାକ୍ସ, ଆଉ ଦୁଇଟା ଏମିତି ବାକ୍ସ, ଆଉ ଗୋଟେ ରହିଲା ଗଞ୍ଜ, ଯେଉଁଟା ରୋଷେଇବାସ ହୁଏ। ତ ଥାକ ଗୁଡ଼ାକ ଏମିତି କିଛି ଅଛି। ତ ଏଇଟା ହଜବେଣ୍ଡ ବନେଇଛନ୍ତି ଥାକଟାକୁ। ଆଉ ମୋ ରୁମ୍ଟା କିଛି ଏମିତି ହିଁ ଅଛି। ତ ଏପଟେ ବି କିଛି ୱାଲ୍ ଷ୍ଟିକର୍ ଲଗେଇ ଦେଇଛି। ତ ହୋପ୍ ସୋ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ତ।
ଏମିତି କିଛି ଏଣ୍ଟ୍ରି। ଆଉ ଏଇଟା ହେଉଛି ୱାସିଂ ମେସିନ୍। ତ ମୋର ଦେଢ଼ଶୁରଙ୍କ ଝିଅ ତାଙ୍କ ଡ୍ରେସ୍ ପତ୍ର ସବୁ ଥୁଆ ହେଇଛି, ଏଗୁଡ଼ାକ ସବୁ ସଫାସଫି ହେବ ବୋଧେ। ଆଉ ଏପଟ ସାଇଡ଼୍ରେ ଗୋଟେ ଗ୍ୟାସ୍ ଥୁଆ ହେଇଛି, ଯେଉଁଟାକି ବାହାରେ ପାଣି ଫାଣି ଗରମ କରାହୁଏ ନିହାତି। ତ ଏଇଟା ହେଉଛି ଆଉ ଗୋଟେ ରୁମ୍, ଯେଉଁଠିକି ମୋ ଶାଶୁ ଶୁଅନ୍ତି। ତ ଏ ରୁମ୍ଟା ଦେଖନ୍ତୁ, ଛୁଆମାନେ ବି ଖେଳୁଛନ୍ତି ବେଳେବେଳେ ଆସିକି। ସେଠି ଗୋଟେ ଥାକଟେ ଅଛି। ଆଉ ଏପଟେ ଗୋଟେ କୁଲର୍ ଆଉ ଗୋଟେ ଫ୍ରିଜ୍ ଅଛି, ଯେଉଁଟାକି ନାନୀ ବାହାରକୁ ଯାଇଥିଲେ, ସେ ବାହାରେ ରହୁଥିଲେ, ତ ଆସିଲା ପରେ ସେ ତାଙ୍କ ଫ୍ରିଜ୍ ନେଇକି ପଳେଇ ଆସିଥିଲେ। ଆଉ ଏ ଫ୍ରିଜ୍ଟାରେ ଆମର କେବଳ କ୍ଷୀର, ଦହି, ସର ଏସବୁ ରୁହେ। ଆଉ ଏଇଟା ହେଉଛି ତାଙ୍କର କୁଲର୍, ଯେଉଁଟା ବାହାରେ ରଖିଥିଲେ, ତ ଏଇଟା ନେଇ ଆସିଲା ପରେ ଏ ରୁମ୍ରେ ଅଛି। ତ ଦେଖନ୍ତୁ, ଆମ ଘରଟା କିଛି ଏମିତି ହିଁ ଅଛି। ଆଉ ଏଇଠି ଯିବା ବାପାଙ୍କ ରୁମ୍କୁ। ତ ବାପାଙ୍କ ରୁମ୍ରେ ମୁଁ ଲାଇଟ୍ ଲଗେଇ ନଥିଲି କି ଲାଇଟ୍ ଲାଗିନଥିଲା। ତାଙ୍କ ରୁମ୍ କିଛି ଅଛି ଏମିତି, ବେଡ଼୍ଟେ ପଡ଼ିଛି ଆଉ ସିଙ୍ଗଲ୍ ସୋଫା ଦୁଇଟା। ମୋ ରୁମ୍ରେ ଗୋଟେ ଅଛି ଡବଲ୍ ସୋଫା, ତ ଏଇଟା ସିଙ୍ଗଲ୍ ସୋଫା ଦୁଇଟା ଏପଟେ ଅଛି। ତାଙ୍କର ଥାକ ଅଛି ଆଉ ସେପଟେ ଟେବୁଲଟାକୁ ଡ୍ରେସିଂ ଟେବୁଲ୍ ଅଛି। ତ ଏମିତି କିଛି ତାଙ୍କ ରୁମ୍ରେ ଅଛି। ଏଇଟା ଗୋଟେ ୱାଲ୍ ଷ୍ଟିକର୍ ଲଗା ହେଇଛି ମୋ ଦେଢ଼ଶୁରଙ୍କ ଝିଅ ଜନ୍ମଦିନରେ। ଏଠି ବାର୍ଥଡ଼େ ଆମେ କେକ୍ କାଟିଥିଲୁ, ତ ସେଥିପାଇଁ। ଆଉ ଏ ରୁମ୍ରେ ସେମିତି କିଛି ନାହିଁ, ଏମିତି ଚାଉଳ, ଗହମ ଏମିତି ସବୁ ରଖାଯାଏ। ସାଇକେଲ ଦୁଇଟା ଅଛି ସେ ରୁମ୍ରେ। ଆଉ ଏଇ ପେଟି ଗୁଡ଼ାକରେ କୁକୁଡ଼ା ଆମର ତିନିଟା ଥିଲେ, ତ ଏଇ କୁକୁଡ଼ାଯାକ ଏଇ ପେଟି ଭିତରେ ରଖାହେଇଛି। ତାପରେ ଏପଟେ ବାରିପଟକୁ ବାଟ। ତ ଏଇଟା ହେଉଛି ସିଡ଼ି ତଳଟା, ଏଠି ଗୋଟେ ବେସିନ୍ ଲଗେଇ ଦିଆହେଇଛି। ତ ଦେଖନ୍ତୁ, ଏଠି ବଣ୍ଟି ଆସୁଛି ବାରିପଟେ, ସେ ଥିଲା, ଚେୟାର ନେଇକି ବସିଥିଲା। ତ ଏଇଟା ହେଉଛି ଆମ ଯେଉଁ ଗାଧୁଆ ଘର, ମାନେ ମାର୍ବଲ ଫିଟିଂ ହେଇନି, ନର୍ମାଲ ବାଥରୁମ୍ଟା। ତ ଏମିତି ଆମର ଗେଟ୍ ଲାଗିଛି। ଆଉ ତା ସାମ୍ନାରେ ଏଠି ଅଛି ଆମର ଗୁହାଳ, ଗାଈ ଅଛନ୍ତି। ତ ଦେଖନ୍ତୁ, ମା ଛୁଆ ଦୁଇଟା ଅଛନ୍ତି ଗାଈ। ଆଉ ଏଇଟା ଗୋଟେ ଉଠା ଚୁଲିଟେ ଆଣିଛନ୍ତି, ଯେଉଁଟା ବିରି ଚାଉଳ ବତୁରା ହେଇଛି, ସେଇଟା ପିଠା ହେବ, ତ ସେଇଥିପାଇଁ ଛଣାଛଣି ହେବ ବୋଲି ଚୁଲାଟା ନେଇକି ଆସିଛନ୍ତି ଭିତରକୁ। ତ ସେଇଠି କରାହେବ ସକାଳୁ ଇଏ କଲେ। ତ ଏଠି ଗୋଟେ ପାଇପ୍ ଲାଗିଛି, ଏପଟେ ଗୋଟେ ପାଇପ୍ ଲାଗିଛି, ଦେଖିପାରୁଥିବେ ବାରିପଟେ। ତ ଏପଟେ ବାରିପଟ ସାଇଡ଼୍ରେ ଗୋଟେ ଗୁହାଳ, ଭିତର ପଟେ ଗାଈମାନେ ବି ରାତିରେ ରୁହନ୍ତି, ବାହାରେ ରୁହନ୍ତି, ଯେତେବେଳେ ସକାଳ ହୁଏ ତ ବାହାରକୁ ଆଣନ୍ତି। ଆମ୍ବ ଗଛ ବାଡ଼ିରେ ଏମିତି କିଛି ଆମର ଅଛି। ତ ଦେଖନ୍ତୁ, ଏମିତି କିଛି ଆମର ଘରେ ସବୁ। ତ ଆଉ କ'ଣ ଦେଖେଇବି? ଅଲରେଡ଼ି ଆମ ଘର ଆପଣମାନେ ଦେଖିନେଲେ। ତ ଫାଇନାଲି ଶାଶୁଘର ହୋମ୍ ଟୁର୍ ମୁଁ ଆପଣମାନଙ୍କ ପାଇଁ କରିଦେଲି। ଆଉ ଏଠି ଗୋଟେ ଦୋଳି ବି ଥିଲା, ତ ଦୋଳିଟାକୁ ଆମେ ବନ୍ଦ କରିଦିଆହେଇଛି, ତ ଉପରକୁ ଟେକି ଦିଆହେଇଛି। ଏବେ ଛୁଆମାନେ ରାତିରେ ଖେଳୁଥିଲେ, ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ନେଇଥିଲି। ଏଠି ନାନୀ ବସିଛନ୍ତି, ମୁଁ ବି ବସିଥିଲି। ଆଉ ଛୁଆ ଦୁଇଟା, ତାଙ୍କ ଝିଅ, ନାନୀଙ୍କ ଝିଅ ଆଉ ଆମ ଝିଆରୀ ମାନେ ଆଉ ପୁଅ ଦୁଇଟା ଯାକ ଏମିତି ଖେଳୁଥିଲେ। ଆଉ ତ ସେଇଥିପାଇଁ ଟିକେ ଛୁଆମାନଙ୍କ ଖେଳ ମୁଁ ଆପଣମାନଙ୍କୁ ଆଡ଼୍ କରିକି ଦେଇଦେଇଛି। ବାସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନ୍ୟୁ ମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସିଏ ହେଉଛନ୍ତି ବାପା। ତ ବାପା ତାଙ୍କ ରୁମ୍ରୁ ବାହାରିକି ଏବେ ଯାଉଛନ୍ତି। ତ ପୁଅ ଏବେ ଏଡ଼ିଟିଂ କଲାବେଳକୁ ପାଖରେ ବସିଛି, ତ ତା ଭିଡ଼ିଓ ଦେଖିକି ସେ ହସୁଛି ବହୁତ। ଆଉ ଛୁଆମାନେ ଏମିତି ହିଁ କିଛି ଖେଳୁଛନ୍ତି, ସେ ଠେଲି ଦେଉଛି, ଦେଖିପାରୁଥିବେ। ତ ଏଗୁଡ଼ା ଦେଖିକି ସେ ଖେଳୁଛି। ତ ଏଠି ନାନୀ ବସିଛନ୍ତି, ତାଙ୍କ ପୁଅ ବି ବସିଛନ୍ତି। ସେ ଗରମ ପାଣି ରଖିଛନ୍ତି ଏଥିରେ, ଛୁଆମାନଙ୍କୁ ପିଉଛନ୍ତି ମଝିରେ ମଝିରେ।